ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି 6 ତାରିଖ ଆଉ ଏବେ ଟାଇମ୍ ହେଇଛି 10:30। ଆଉ ମୁଁ ପୁରା ରେଡ଼ି ହେଇକି ଆସିଛି ସ୍କୁଲ। ସ୍କୁଲରେ ଆଜି ଅଛି ଫଙ୍କସନ୍, ଆଉ ଫଙ୍କସନ୍ ଅଛି ମାନେ ଦିଦିଙ୍କ ରିଟାୟାରମେଣ୍ଟ ଫଙ୍କସନ୍ଟା ଆଜି ଅଛି। ତ ମୁଁ ସ୍କୁଲକୁ ଆସିକି ପହଞ୍ଚି ଯାଇଛି, କିଛି କାମ ଅଛି, ସେଥିପାଇଁ ମୁଁ ସବୁ ପ୍ରିପାରେସନ୍ ଚାଲୁଛି। ଗେଷ୍ଟ ମାନେ ଆସିବେ, ସେମାନଙ୍କ ପାଇଁ ଟିଫିନ୍ର ବ୍ୟବସ୍ଥା ହେଉଛି, ଆଉ ସେଥିପାଇଁ ମୁଁ ଆସିଛି ସ୍କୁଲ। ଯେହେତୁ ରାଖିଥିଲେ ତ ବହୁତ କିଛି କାମ ଅଛି, ସେଥିପାଇଁ ମୁଁ ଆସିଛି। ଗେଷ୍ଟ ମାନେ ଆସିବେ, ସେମାନଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ। ଚାବି ନେଇକି ଆ, ସେ ଯାଇଛି ପା। ତ ଭାବିଲି ଭିଡ଼ିଓଟା ଆଜି ବନେଇବି ଏଠି, ଆଉ ପ୍ରଥମେ ଭିଡ଼ିଓଟା ଷ୍ଟାର୍ଟ କରିଦିଏ, ତାପରେ କଣ୍ଟିନ୍ୟୁ କରିବି। ଆପଣମାନେ ନିଶ୍ଚୟ ଭାବରେ ଏନ୍ଜୟ କରିବେ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି କହିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ବେଶୀ କିଛି କଥା ହେଇପାରିବେନି, ବାସ୍ ଆପଣମାନେ ଏନ୍ଜୟ କରନ୍ତୁ। ତ ଠାକୁରଙ୍କୁ ନେଇ ନେବାକୁ ଆସିଥିଲୁ ଆମେ, ମନ୍ଦିର ହେବ ପୂଜା, ସେଥିପାଇଁ ଠାକୁରଙ୍କୁ ନେଇକି ଯିବୁ, ସେଠି ସ୍ଥାପନା କରିକି ସେମାନଙ୍କ ତାଙ୍କର ଭଲସେ ପୂଜା ହେବ, ସେଥିପାଇଁ ମୁଁ ଆସିଲି ଜଗନ୍ନାଥଙ୍କୁ ନେବା ପାଇଁ। ତ ଚାଲନ୍ତୁ ଫଟାଫଟ ଯିବା, ବେଶୀ କିଛି କଥା ତ କହିହେବନି, ଯାହା ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବେ ଆଉ ବୁଝିବେ। ଜ୍ଞାନୀ ଗୁଣୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏଠାରେ ଥିବା ସମସ୍ତ ଛୋଟ ଛୋଟ ପିଲାମାନଙ୍କୁ ମୋର ବହୁତ ସାରା ଭଲ ପାଇବା, ସ୍ନେହ ଆଉ ଆଦର। ଅଦ୍ୟତା 6/1/2023 ତିଥରେ ଅନୁଷ୍ଠିତ ହେଉଥିବା ଶ୍ରୀମତୀ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଦମୟନ୍ତୀ ମହାପାତ୍ରଙ୍କର ବିଦାୟ କାଳୀନ ସମ୍ବର୍ଦ୍ଧନା ଉତ୍ସବରେ ମୁଁ ମହାମାନ୍ୟ ବିଶିଷ୍ଟ ସାହିତ୍ୟିକ ଓ ପ୍ରଧାନ ଶିକ୍ଷକ ଥିବା ପ୍ରଧାନ ଶିକ୍ଷକ ସମ୍ମାନନୀୟ ମହୋଦୟ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମହାପାତ୍ରଙ୍କୁ ମଞ୍ଚ ଉପରକୁ ଆସି ମଞ୍ଚାସୀନ ହେବା ପାଇଁ ଅନୁରୋଧ କରୁଛି ଏବଂ ସଭାପତି ଆସନ ଅଳଙ୍କୃତ କରିବା ପାଇଁ ମଧ୍ୟ ଅନୁରୋଧ କରୁଛି।
ମୁଁ ୟାକୁ ଅନ୍ତରର ସହ ସମର୍ଥନ କରୁଛି।
କରିବା ପାଇଁ। ଆଜି ମୁଖ୍ୟ ଅତିଥିଙ୍କର ଅନୁପସ୍ଥିତି ଯୋଗୁଁ ତାଙ୍କ ସ୍ଥାନରେ ମୁଖ୍ୟ ବକ୍ତା ଆସନରେ ଅଧିଷ୍ଠିତ ଥିବା ବା ନିମନ୍ତ୍ରଣ ପତ୍ରରେ ସ୍ଥାନିତ ହୋଇଥିବା ଆମର ବିଓ ମହୋଦୟଙ୍କୁ ମୁଖ୍ୟ ଅତିଥି ଭାବରେ ଆମେ ଗ୍ରହଣ କରୁ। ମୁଁ ବର୍ତ୍ତମାନ ବରେଣ୍ୟ ଅତିଥି ଭାବରେ ଆହ୍ୱାନ କରିବି ଯେ କି ସେ ବାଟରେ ଆସୁଛନ୍ତି, ପାରମ୍ପରିକ ଦୃଷ୍ଟିକୋଣରୁ ତାଙ୍କ ନାମ ଘୋଷଣା କରୁଛି। ଏ ଅଞ୍ଚଳର ଲୋକପ୍ରିୟ ଜନନେତା, ସମସ୍ତଙ୍କର ପ୍ରିୟ ସ୍ଥାନୀୟ ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପାଣି, ସେ ଆସିନାହାନ୍ତି ଏବଂ ଆସିଲେ ତାଙ୍କୁ ଆମେ ସ୍ୱାଗତ କରିକି ମଞ୍ଚକୁ ଡାକିବା। ସେ ହେଉଛନ୍ତି ବରେଣ୍ୟ ଅତିଥି। ମୁଁ ବର୍ତ୍ତମାନ ନିମନ୍ତ୍ରଣ କରିବି ମଞ୍ଚ ଉପରକୁ ସମ୍ମାନନୀୟ ଅତିଥି ଭାବରେ ସହଯୋଗୀ ଶିକ୍ଷା ଅଧିକାରୀ ରେମୁଣା ଶ୍ରୀଯୁକ୍ତ ବଳରାମ ନାୟକ ମହୋଦୟଙ୍କୁ। ଶ୍ରୀଯୁକ୍ତ ବଳରାମ ନାୟକ। ଆଉ ଜଣେ ଦରଦୀ ଆତ୍ମା, ସମସ୍ତଙ୍କର ସୁଭଦ୍ରା ଭଉଣୀ ତୁଲ୍ୟା ମାନନୀୟା ମଞ୍ଜୁରାଣୀ ବେହେରାଙ୍କୁ ସମ୍ମାନନୀୟ ଅତିଥି ଭାବରେ ମଞ୍ଚ ଉପରକୁ ଆହ୍ୱାନ କରୁଛି। ମୁଁ ଆହ୍ୱାନ କରିବି ଏ ମାଟିର ବରପୁତ୍ର, ମୋର ଅତି ପ୍ରିୟ ଶିଷ୍ୟ ଏବଂ ଯେ ଅଲ୍ ଓଷ୍ଟା ନିମ୍ନ ମାଧ୍ୟମିକ ଶିକ୍ଷକ ସଂଗଠନର ଜିଲ୍ଲା ସଭାପତି ଏବଂ ଜଣେ ବିଚକ୍ଷଣ ବ୍ୟକ୍ତିତ୍ୱ ଏବଂ ନେତୃତ୍ୱ ଶ୍ରୀଯୁକ୍ତ ସୁଶାନ୍ତ ଶେଖର ଦାସ ମହୋଦୟ, ଏ ଗାଁ ମାଟିର ସନ୍ତାନ, ସମସ୍ତଙ୍କ ଗର୍ବ ଗୌରବ ଉତ୍ସ। ଏହାପରେ ନିମନ୍ତ୍ରଣ କରିବି ପ୍ରାଥମିକ ଶିକ୍ଷକ ସଂଘର ଏକ ସ୍ପର୍ଦ୍ଧିତ ଚେତନାର ରାହା ଯାହାଙ୍କ ପାଇଁ ପ୍ରଲମ୍ବିତ, ସେଇଭଳି ଜଣେ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ହୁଦା ମହୋଦୟଙ୍କୁ ସମ୍ମାନ ଅତିଥି ଭାବରେ। ଏହି କ୍ଲଷ୍ଟରର ଯେ ସଂସ୍ଥାପକ, ନିୟନ୍ତ୍ରକ ଏବଂ ସବୁବେଳେ ସୁଖ ଦୁଃଖର ସାଥୀ, ସେ ହେଉଛନ୍ତି ସିଆରସିସି ମହୋଦୟ ଶ୍ରୀଯୁକ୍ତ କମଳାକାନ୍ତ ବାରିକଙ୍କୁ ସମ୍ମାନିତ ଅତିଥି ଭାବରେ ମଞ୍ଚକୁ ଆହ୍ୱାନ କରିବି ଯାହାଙ୍କ ପାଇଁ ସଭା ଆଜି ଉଦ୍ଦିଷ୍ଟ। ଏ ସଭା ଆଜି ଯାହାଙ୍କ ପାଇଁ ଆହୁତ, ସେ ହେଉଛନ୍ତି ଆଉ କେହି ନୁହେଁ, ସମସ୍ତଙ୍କର ଅତି ପ୍ରିୟ, ସେ ଆପଣାର ଭଉଣୀ ମହିୟସୀ ମହିଳା ଏବଂ ସମସ୍ତଙ୍କର ଆଦରଣୀୟ ବ୍ୟକ୍ତିତ୍ୱ, ଉଦାର ହୃଦୟର ମଣିଷ, ଆଜିର ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ ହେଉଛନ୍ତି ବିଦାୟୀ ପ୍ରଧାନ ଶିକ୍ଷୟିତ୍ରୀ ଦମୟନ୍ତୀ ମହାପାତ୍ର। ତାଙ୍କୁ ମଞ୍ଚ ଉପରକୁ ଆହ୍ୱାନ କରିବି, ଦୟାକରି ସେ ଆସନ୍ତୁ। ଆଉ ମଞ୍ଚ ଉପରକୁ ଆହ୍ୱାନ କରିବି ଏ କାର୍ଯ୍ୟକ୍ରମର ଯେ ନେପଥ୍ୟ ନାୟକ, ଯାହାଙ୍କର କରୁଣାର ହାତରେ ଏ ସମସ୍ତ କାର୍ଯ୍ୟ ଗୁଡ଼ିକ ଆଜି ଶୃଙ୍ଖଳିତ ଭାବରେ ହେଇପାରିଛି, ଏହି ଅନୁଷ୍ଠାନର ଏସ୍ଏମସି କମିଟିର ଚେୟାରପର୍ସନ ଶ୍ରୀଯୁକ୍ତ ଚିନ୍ମୟ କୁମାର ମହାନ୍ତି କାହ୍ନୁ, ଯାହାଙ୍କର କାହ୍ନୁ ନାମଟି ହେଉଛି ଏକ ଅନ୍ତରଙ୍ଗ ଉଚ୍ଚାରଣ ଏ ମାଟି ପାଇଁ, ଚିନ୍ମୟ କୁମାର ମହାନ୍ତି ମହୋଦୟ। ଏବଂ ଗୁଣ୍ଡୁଚି ମୂଷା ଭଳି ସବୁ ସୁଖ ଦୁଃଖକୁ ପିଠିରେ ପକେଇ ଯେ କାର୍ଯ୍ୟନିର୍ବାହୀ ପ୍ରଧାନ ଶିକ୍ଷକର ଦାୟିତ୍ୱ ନିର୍ବାହ କରୁଛନ୍ତି ଏବଂ ଯିଏ ବାରମ୍ବାର ଏ କାର୍ଯ୍ୟଟି କେମିତି ସୁଚାରୁ ରୂପେ ସମ୍ପାଦିତ ହେବ ଶୟନେ ସ୍ୱପ୍ନେ ସ୍ୱପ୍ନ ଦେଖୁଛନ୍ତି, ସେ ହେଉଛନ୍ତି ଆଉ ଜଣେ ଯୁବ ପ୍ରତିଭା, ସେ ହେଉ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସଦାନନ୍ଦ ମହାଳିକ ମହୋଦୟଙ୍କୁ ନିମନ୍ତ୍ରଣ କରିବି ମଞ୍ଚ। ବର୍ତ୍ତମାନ
ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଗଗନ ସଦୃଶ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳାନୟନ ଯୋଗୀ ବିଧାନଗମ୍ୟ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ।
ସ୍ତ୍ରୀ ଯେଦିନ ଆସିବେ, ଦୟା କରିବେ ଭଗବାନ, ସେଇଦିନ ତୁ ଖାଇବା ପାଇଁ ପାଇବୁ। ତେଣୁ ଭଗବାନ ନ ଆସିକି ତାଙ୍କ ସ୍ତ୍ରୀକୁ ବୋଧେ ପଠେଇଛନ୍ତି। ମୋର କହିବାର ତାତ୍ପର୍ଯ୍ୟ, ଆଜି ଯେଉଁ ମହିୟସୀ ମହିଳା ପିଲା ତୁମମାନଙ୍କ ମୁହଁରେ ଦିନେ ଦାନା ଦଉଥିଲେ, ଆଜି ମଧ୍ୟ ତୁମକୁ ଆମିଷ ଭୋଜନରେ ତୃପ୍ତ କରି ଯାଉଛନ୍ତି। ସେ ସେଇଭଳି ଏକ ଭଗବାନଙ୍କର ସ୍ତ୍ରୀ, ସେ ସେଇଭଳି ଏକ ଯୋଗ୍ୟ ସ୍ୱାମୀଙ୍କର ଉପଯୁକ୍ତ ସ୍ତ୍ରୀ, ଯେ ଆଜି ସୁଭଦ୍ରା ଭଉଣୀ ଭାବରେ ତୁମ ଗହଣର ବିଦାୟ ନେଇକି ଯାଉଛନ୍ତି। ତାଙ୍କରି ପାଇଁ ସମସ୍ତେ ପିଲାମାନେ ଆମେ ଆଜି ଆନ୍ତରିକ ଭାବରେ ଶ୍ରଦ୍ଧା ସୁମନ ଅର୍ପଣ କରିବା। ସେଇଭଳି ମହିୟସୀ ଦରଦୀ ଦରଦୀ ହୃଦୟା ଆତ୍ମୀୟା ସର୍ବଜନପ୍ରିୟା ପ୍ରଧାନ ଶିକ୍ଷୟିତ୍ରୀ ମାଟିରୁ ଯାଉଥିବାରୁ ଆଜି ଲୁହର ଶ୍ରାବଣୀ ସମସ୍ତଙ୍କର ଆଖିରୁ ଝରି ଝରି ଯାଉଛି।
ଗାଇବେ ବର୍ତ୍ତମାନ ଆପଣମାନଙ୍କ ଗହଣରେ ବସନ୍ତ ପରିଡ଼ା ଏବଂ ତାଙ୍କର ସାଥୀ, ଏକ ଜୀବନ ଦର୍ଶନ ଗୀତିକା। ପ୍ରତ୍ୟେକ ମଣିଷଙ୍କ ଭାଗ୍ୟରେ ଯାହା ଘଟିଥାଏ, ତାହାକୁ ସେ ନିଜର ସୁନ୍ଦର କଣ୍ଠ ସ୍ୱରରେ ଆପଣମାନଙ୍କୁ ଶୁଣେଇବେ।
ଆଜିର ଏହି ବିଦାୟକାଳୀନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ ମୋର ବିନମ୍ର ପ୍ରଣିପାତ
ଦେଖି ନାହିଁ ମୁଁ କାହାକୁ।
ଏବଂ
ମହାରାଜପୁର ପଞ୍ଚାୟତର ସରପଞ୍ଚ ଶରତ ନନା ମହୋଦୟ, ଏବିଓ ବଳରାମ ସାର୍ ମହୋଦୟ, ସମସ୍ତ ମଞ୍ଚାସୀନ ଅତିଥିଙ୍କୁ ମୋର ଯଥାମାନ୍ୟ ପ୍ରଣାମ। ଏତଦ୍ ବ୍ୟତୀତ ଉକ୍ତ ଆସରରେ ଉପସ୍ଥିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀ, ସିଆରସିସି, ଗୁରୁଜନ ତଥା ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ଯାହାଙ୍କ ଉଦ୍ଦେଶ୍ୟରେ ଏଇ ବିଦାୟକାଳୀନ ସଭା ଅନୁଷ୍ଠିତ ହୋଇଛି, ଶ୍ରୀମତୀ ଦମୟନ୍ତୀ ମହାପାତ୍ର, ମୁଁ ତାଙ୍କ ସହିତ ଦୀର୍ଘ ଏକ ବର୍ଷ ଧରି କାର୍ଯ୍ୟ କରି ଆସୁଛି। ତାଙ୍କର ଭଲ ପାଇବା, ସ୍ନେହ, ମମତାକୁ ମୁଁ ଅତି ପାଖରୁ ଦେଖିଛି। ଆମ ଦିଦି ଜଣେ ସରଳ, ସ୍ନେହୀ, ନିଷ୍କପଟ ମଣିଷ। ସେ କୂଟ କପଟ ଠାରୁ ବହୁତ ଦୂରରେ, ନିରହଙ୍କାରୀ ଏବଂ ନିର୍ଲୋଭ ମଣିଷଟିଏ। ପିଲାମାନଙ୍କୁ ଦିଦି ବହୁତ ଭଲ ପାଆନ୍ତି, ପିଲାମାନେ ମଧ୍ୟ ଦିଦିକୁ ବହୁତ ଭଲ ପାଆନ୍ତି। ମୋତେ ମୋ ମା ଭଳି ଦିଦି ଭଲ ପାଆନ୍ତି ଏବଂ ଏ ବିଦ୍ୟାଳୟର ସମସ୍ତ SMC ସଭ୍ୟ ସଭ୍ୟା, ଗ୍ରାମବାସୀ, ପିଲାମାନେ ସମସ୍ତେ ଦିଦିକୁ ବହୁତ ଭଲ ପାଆନ୍ତି। ମୁଁ ଏଇ ବର୍ଷେ କାର୍ଯ୍ୟ ଦିଦିଙ୍କ ସହିତ କରିବା ଭିତରେ ଯାହା ଅନୁଭବ କରିଛି, ଆମ ଦିଦି ବହୁତ ସମୟାନୁବର୍ତ୍ତିତା। ଏମିତିକି ମୁଁ ବିଦ୍ୟାଳୟକୁ ଆସିବା ପୂର୍ବରୁ ଦିଦି ଆସି ଉପସ୍ଥିତ ହୋଇଯାଆନ୍ତି ଏବଂ ସବୁବେଳେ କହନ୍ତି, ଯେତେବେଳର କାମ ସେତେବେଳେ କର। ବହୁବାର ମୋତେ କହିଛନ୍ତି, ଆଜିର କାମ ଆଜି କର, ନ କର କାଲିର ବିଚାର। ଏବଂ ପରିଷ୍କାର ପରିଚ୍ଛନ୍ନତା ଦିଦିଙ୍କର ଗୋଟେ ବିଶେଷ ଗୁଣ। କେବଳ ମୋତେ ନୁହଁ, ମାନେ ସ୍କୁଲର ପିଲାମାନଙ୍କୁ ଏବଂ ବିଶେଷ କରି ରୋଷେଇଆମାନଙ୍କୁ ମୁଁ ଦେଖିଛି, ଦିଦି ତାଙ୍କୁ ବହୁତ ତାଗିଦ କରନ୍ତି ଯେ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେବାକୁ ଦିଦି ବହୁତ ଗୁରୁତ୍ୱ ଆରୋପ କରନ୍ତି। ପିଲାମାନଙ୍କ ସହିତ ଦିଦି ବହୁତ ଭଲ ମିଶନ୍ତି। ଦିଦି ଶ୍ରେଣୀକୁ ଗଲେ ପିଲାମାନଙ୍କର ଆନନ୍ଦ କହିଲେ ନ ସରେ ଏବଂ ଏଇଭଳି ଏକ ଭଲ ଦିଦିଙ୍କୁ ଆଜି ଆମ ବିଦ୍ୟାଳୟ ହରାଇଛି। ତାଙ୍କର ଅନୁପସ୍ଥିତି ମୁଁ, ଛାତ୍ରଛାତ୍ରୀମାନେ ଏବଂ ଗ୍ରାମବାସୀମାନେ ଅନୁଭବ କରୁଛନ୍ତି। ଚାକିରି ଜୀବନର ଏ ତ ବାସ୍ତବତା। ଯେମିତି ସକାଳର ସୂର୍ଯ୍ୟୋଦୟ ନିଶ୍ଚିତ, ସନ୍ଧ୍ୟାର ସୂର୍ଯ୍ୟାସ୍ତ ନିଶ୍ଚିତ, ସେଇଭଳି ଆମ ଦିଦି ଥିଲେ ବହୁତ ଭଲ। ଦିଦି ସବୁବେଳେ ସ୍କୁଲ ମନସ୍କ ରହନ୍ତି। ବିଦ୍ୟାଳୟରେ ଛୁଟି ନେବାକୁ ଜମାରୁ ସେ ପସନ୍ଦ କରନ୍ତି ନାହିଁ। ଯେତେବେଳେ ଦେହ ଅସୁସ୍ଥ ରହେ, ମୁଁ କହେ, ଦିଦି ଛୁଟି ନିଅନ୍ତୁ, କିନ୍ତୁ ଦିଦି ସବୁବେଳେ ବିଦ୍ୟାଳୟକୁ ଆସନ୍ତି। କହନ୍ତି, ତୁମେ ଏକା ପାରିବ ନାହିଁ, ମୁଁ ଯିବି। ଛୁଟି ଜମାରୁ ନିଅନ୍ତି ନାହିଁ କି ମୁଁ ଛୁଟି ନେବା କଥା କହିଲେ ମୋତେ ବହୁ କଷ୍ଟରେ ଛୁଟି ପ୍ରଦାନ କରନ୍ତି। ଦିଦି ସବୁବେଳେ ଅନ୍ୟମନସ୍କ, ସ୍କୁଲ ମନସ୍କ ଏବଂ ବହୁତ ଭଲ ଦିଦି ଆମର। ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରିବି, ନିଶ୍ଚିତ ଭାବରେ ଦିଦିଙ୍କର ଅବଶିଷ୍ଟ ଜୀବନ ସୁଖମୟ ହେଉ ଏବଂ ଦିଦି ନିରୋଗ ରୁହନ୍ତୁ। ଶେଷରେ ଦିଦି ମାନେ ବିଦ୍ୟାଳୟରୁ ଅବସର ନେଇଥିଲେ ମଧ୍ୟ ପୂର୍ବ ଭଳି ଦିଦି ଏବଂ ବନି ନନା ତାଙ୍କର ସହଯୋଗ ଏବଂ ସହାୟତାର ହାତ ଆମ ବିଦ୍ୟାଳୟ ପ୍ରତି ଭବିଷ୍ୟତରେ ରଖିବେ ବୋଲି ଆଶା ବ୍ୟକ୍ତ କରି ମୁଁ ମୋର ବକ୍ତବ୍ୟକୁ ଏଠି ସାରୁଛି। ଜୟ ହିନ୍ଦ।
ବାଟ କଢ଼େଇବ ନୀତି। ଆଜି ପୁଣି ଜହ୍ନ ରାତି, ପୁନେଇର ରାତି, ସେଇ ରାତିରେ ଆଜି ସେ ବିଦାୟ ନେଉଛନ୍ତି ଆମଠାରୁ। ଦିଦିଙ୍କ ସମ୍ବନ୍ଧରେ ବହୁତ କଥା କୁହାଯାଇପାରେ। ଯେଟା ସେ କହିଲେ ଜଣେ ଭଲ ଶିକ୍ଷୟିତ୍ରୀ, ଭଲ କଥା, କିନ୍ତୁ ମୁଁ ଯେତେବେଳେ ପ୍ରଧାନ
ସୋ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ, ମୁଁ ମାନେ କିଛିଟା ସମ୍ବୋଧନ କରିକି ସଭାପତିଙ୍କୁ ଅନୁରୋଧ କଲି। ତାପରେ ଜଣେ ଜଣେ କରିକି ସେ ଯିଏ ଯାହାର ବକ୍ତୃତା ରଖୁଛନ୍ତି। ପିଲାମାନେ ସମସ୍ତେ ସେଠି ଉପସ୍ଥିତ ଅଛନ୍ତି। ଆଉ ସବୁ ସାର୍ମାନଙ୍କୁ ଡକା ହେଇଛି, BO, ABO, DO ଆଉ ସବୁ ଏ ସ୍କୁଲର ରିଟାୟାର୍ଡ ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଡକା ହେଇଛି, ସମସ୍ତେ ଅଛନ୍ତି। ଆଉ ଯେଉଁ ପିଲାମାନେ ଆଗରୁ ମାନେ ପଢ଼ିକି ଯାଇଛନ୍ତି, ସମସ୍ତଙ୍କୁ ଏଠିକି ନିମନ୍ତ୍ରଣ କରାଯାଇଛି। ଗାଁରେ ବି ସମସ୍ତଙ୍କୁ ମେମ୍ବର ମାନଙ୍କୁ ନିମନ୍ତ୍ରଣ କରାଯାଇଛି। SHG group, ଆମେ ସ୍କୁଲ ତରଫରୁ ମେମ୍ବର ମାନେ ସମସ୍ତଙ୍କୁ ଏଠି ନିମନ୍ତ୍ରଣ କରାଯାଇଛି। ଯାହା ହଉ, ମାନେ ଗୋଟେ ମଣିଷ ହିସାବରେ ବହୁତ ଭଲ ମଣିଷ ଦିଦି ଥିଲେ। ତାଙ୍କ ପାଖରେ ଆମେ ବି ପଢ଼ିଛୁ, ଆମ ପିଲାମାନେ ବି ପଢ଼ିଲେ, ଯେଉଁଟାକି ଆମର ସୌଭାଗ୍ୟର କଥା। ତ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓକୁ, ଭାଷଣ ହିଁ ଶୁଣନ୍ତୁ। ବହୁତ କିଛି ସାହିତ୍ୟିକ ଜଣେ ଯେ ବିଗତ ପ୍ରଧାନ ଶିକ୍ଷକ ଥିଲେ, ସେ ଜଣେ ସାହିତ୍ୟିକ, ସିଏ ବି ଆସିଛନ୍ତି। ଯେଉଁ ଚଷମା ପିନ୍ଧିକି ଆପଣମାନେ ଦେଖିପାରୁଥିବେ ଶରତଚନ୍ଦ୍ର ସାର୍ଙ୍କୁ, ଯାହାକୁ ମୁଁ ସଭାପତି କରିବା ପାଇଁ ନିମନ୍ତ୍ରଣ କଲି। ଆଉ ପିଲାମାନେ ଖାଇବେ, ପିଲାମାନଙ୍କ ପାଇଁ ଖାଇବା ବ୍ୟବସ୍ଥା, ସମସ୍ତଙ୍କ ପାଇଁ ଖାଇବା ବ୍ୟବସ୍ଥା ରହିଛି। କ'ଣ କ'ଣ ହେଇଛି ସେଟା ତ ଆପଣମାନଙ୍କୁ ଦେଖେଇବି। ଆଉ କିଛି ସମୟ କାର୍ଯ୍ୟକ୍ରମ ଚାଲିବ, ତାପରେ ଛୁଆମାନେ ଖାଇବେ ସମସ୍ତେ। ସମସ୍ତଙ୍କୁ ଟିଫିନ୍ ଦିଆହେଲା। ସମସ୍ତେ ସଭାପତି ଯେଉଁମାନେ ସବୁ ମୁଖ୍ୟ ଅତିଥି ସେମାନେ ଟିଫିନ୍ କରିଛନ୍ତି, କଫି ବି ଦିଆହେଇଥିଲା। ଆଉ କ'ଣ କହିବି, ଚାଲନ୍ତୁ ଆପଣମାନେ ଦେଖନ୍ତୁ, ଏଥିରେ କିଛି କହିହେବନି ବେଶୀ କିଛି।
ଦିଅନ୍ତୁ ଆଶିଷ ଆଉ ଆଶୀର୍ବାଦ, ଆମେ ସବୁ ଅଟୁ ଅଧମ। ଆପଣ ହିଁ ବ୍ରହ୍ମା, ଆପଣ ହିଁ ବିଷ୍ଣୁ, ଆପଣ ହିଁ ମହେଶ୍ୱର। ଆପଣ ତ ଥିଲେ ମାତା ଆମର, ଆମେ ସବୁ ସନ୍ତାନ। ଆଜି ଯାଉଛନ୍ତି ସଭିଙ୍କୁ କନ୍ଦେଇ, ବୁଝୁନାହିଁ ଜମା ମନ। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, କରୁଛୁ ଆମେ ପ୍ରାର୍ଥନା। ଭୁଲ ଥିଲେ କ୍ଷମା କରିବେ ଆପଣ, ଏତିକି ଆମ କାମନା। ମୁଁ ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଗୁରୁ।
ଭଲ ବକ୍ତାଟେ ହବ। ନାଇଁ, ମୋ ତରଫରୁ ଏଇଟା ନେ ଯା। ବଢ଼ିଆ ଛୁଆ, ବଢ଼ିଆ ଛୁଆ, ବଢ଼ିଆ। ଠିକ ଅଛି। ହଁ, ତାପରେ ଆସ, ଆସ, ଆସ। ହଁ।
ପ୍ରୀତିପର୍ଣ୍ଣା ଜେନା, ମୁଁ ପଞ୍ଚମ ଶ୍ରେଣୀର ଛାତ୍ରୀ ଅଟେ। ଆପଣ ସଭିଙ୍କୁ ମୋର ନମସ୍କାର। ବରେଣ୍ୟ ସଭାପତି ମହୋଦୟ, ବିଜ୍ଞ ବ୍ୟକ୍ତି, ଅଗଣିତ ଶ୍ରୋତା ମଣ୍ଡଳୀ, ମୋର ପ୍ରତିଯୋଗୀ ବନ୍ଧୁଗଣ ଓ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଦିନଟି ଆମ୍ଭମାନଙ୍କ ପକ୍ଷେ ଅତୀବ ଦୁଃଖର ଦିନ ଅଟେ। ଆଜିର ଦିନଟି ଆମ୍ଭମାନଙ୍କ ପକ୍ଷେ ଅତୀବ ଦୁଃଖର ଦିନ ଅଟେ। ମୋର ଚିର ନମସ୍ୟା ଗୁରୁମାଙ୍କ ସଭାରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ। ଆମ ବିଦ୍ୟାଳୟର ଆଜି ଆମଠାରୁ ଯେଉଁ ଶିକ୍ଷୟିତ୍ରୀ ବିଦାୟ ନେଉଛନ୍ତି, ସେ କେବଳ ଜଣେ ଶିକ୍ଷୟିତ୍ରୀ ନୁହନ୍ତି, ସେ ଜଣେ ସୁଦକ୍ଷ, ସୁବ୍ୟକ୍ତିତ୍ୱ ସମ୍ପନ୍ନା ଓ ସଚ୍ଚୋଟ କର୍ତ୍ତବ୍ୟନିଷ୍ଠା ମହିଳା ଅଟନ୍ତି। ସେ ଆମମାନଙ୍କୁ ଖୁବ୍ ଭଲ ପାଆନ୍ତି, ଆମେ ତାଙ୍କୁ ମଧ୍ୟ ଖୁବ୍ ଭଲ ପାଉ। ତାଙ୍କ ନାମ ହେଉଛି ଶ୍ରୀମତୀ ଦମୟନ୍ତୀ ମହାପାତ୍ର। ସେ 2014 ମସିହା ଜୁନ୍ ମାସ 20 ତାରିଖରେ ଆମ ବିଦ୍ୟାଳୟରେ ନିଯୁକ୍ତ ହୋଇଥିଲେ। ସେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଥିଲେ। ଏହି ବିଦ୍ୟାଳୟକୁ ଆସିବା ଦିନଠୁ ନିଜର ସାଧନା ଉଦ୍ୟମ ବଳରେ ଶହ ଶହ ଶିକ୍ଷିତ ବ୍ୟକ୍ତି ସୃଷ୍ଟି କରିପାରିଛନ୍ତି। ନିଜର ଜ୍ଞାନ ବଳରେ ସେ ଯେକୌଣସି ଜଟିଳ ବିଷୟକୁ ସରଳତାର ସହ ବୁଝାଇ ପାରୁଥିଲେ। ଆମ ବିଦ୍ୟାଳୟ ମଣିଷ ତିଆରି କାରଖାନା ହେଲେ ଆମର ପ୍ରଧାନ ଶିକ୍ଷୟିତ୍ରୀ ଏହାର ମେରୁଦଣ୍ଡ ଓ ଶୈକ୍ଷିକ ଗଗନର ଧ୍ରୁବ ତାରା। ସେ ଆମମାନଙ୍କୁ ଶିକ୍ଷୟିତ୍ରୀ ପରି ନୁହେଁ, ବରଂ ଜଣେ ମାଆଙ୍କ ପରି ସ୍ନେହ ଓ ଭଲ ପାଇବା ଦେଉଥିଲେ। ଆମେ ତାଙ୍କୁ ଖୁବ୍ ଭଲ ପାଉ। ତେଣୁ ସେ ଆଜି ଆମଠାରୁ ବିଦାୟ ନେଲା ପରେ ତାଙ୍କ
ଅନବରତ ଚାଲିଥାନ୍ତି ସୂର୍ଯ୍ୟ ଆଉ ଚନ୍ଦ୍ର। ତମେ ତା ଭିତରେ କିଏ ତ କୁହ ନା। ମାଉସୀ, ମୁଁ ତାହେଲେ ଅତିଥି। ମାଉସୀ କହୁଛନ୍ତି, ତମେ କେମିତି ଅତିଥି ହେବ? ଆରେ ଅତିଥି ତ ଦୁଇ ଜଣ, ଗୋଟେ ହେଉଛି ଯୌବନ, ଆଉ ହଉଛି ଅର୍ଥ। ସେ ଆସନ୍ତି, ଚାଲିଯାଆନ୍ତି। ତା ଭିତରେ ତମେ କିଏ ତ କୁହ। ସେ ପୁଣି ରାଗି ଯାଇକି କହୁଛନ୍ତି, ତାହେଲେ ମୁଁ ହଉଛି ସହନଶୀଳ। ନା, ତମେ ସହନଶୀଳ ହୋଇପାରିବ ନାହିଁ। ଏ ସହନଶୀଳ କହୁଛନ୍ତି ଏ ସମାଜରେ ଦୁଇ ଜଣ, ଗୋଟେ ହଉଛି ପୃଥିବୀ ଆଉ ଗୋଟେ ହଉଛି ବୃକ୍ଷ। ମହାପାପୀକୁ ଏ ପୃଥିବୀ ଧରି ରଖିଛି, ଧର୍ମୀକୁ ଧରି ରଖିଛି। ସେମିତିକା ବୃକ୍ଷକୁ ମଧ୍ୟ ତମେ ଯେତେ ଜୋର ଟେକା ଫିଙ୍ଗ, ସେ ମଧ୍ୟ ସୁନ୍ଦର ସୁସ୍ୱାଦୁ ଫଳ ଦେଉଛି। ସେ ହେଉଛି ସହନଶୀଳ। ତାହେଲେ ମୁଁ ଜିତଖୋର। ମାଉସୀ କହୁଛନ୍ତି, ତମେ ଜିତଖୋର କେମିତି ହବ? ତମେ ଜିତଖୋର ହେଇପାରିବ ନାହିଁ। ଜିତଖୋର ହେଉଛନ୍ତି ଦୁଇ ଜଣ, ଗୋଟେ ହେଉଛି ନଖ ଆଉ ଗୋଟେ ହେଉଛି ଚୂଳ। ଯେତେ କାଟିଲେ ମଧ୍ୟ ସେମାନେ ବୃଦ୍ଧି ହୁଅନ୍ତି, ତାଙ୍କର ବିସ୍ତାର କରନ୍ତି ତାଙ୍କର ଲମ୍ବ। ତୁମେ ଜିତଖୋର ହେଇପାରିବ ନାହିଁ। ତମ ଭିତରେ ତମେ କୁହ, ତା ଭିତରେ ତମେ କେହି ହେଇପାରିବ କି? ସେଠୁ ସେ କହୁଛନ୍ତି, ଅପମାନିତ ହେଇକିରି କହୁଛନ୍ତି, ମୁଁ ମୂର୍ଖ। ତମେ କେମିତି ମୂର୍ଖ ହବ? ମୂର୍ଖ ତ ରାଜା, ମୂର୍ଖ ତ ରାଜପୁରୋହିତ। ରାଜା ଯେତେବେଳେ କୌଣସି ଶିକ୍ଷାଗତ ଯୋଗ୍ୟତା ନଥାଇକି ମଧ୍ୟ ଆସନରେ ବସି ରାଜା କରିପାରିବ, ଆଉ ରାଜପୁରୋହିତ ସାଙ୍ଗେ ସାଙ୍ଗେ ମିଛ କହିକି ରାଜାଙ୍କ ମନ ଭିତରେ ଉତ୍ସାହ ଆଣିପାରେ। ତେବେ ତ ତମେ କୁହ, ତମେ ଠାରୁ କିଏ? ସଙ୍ଗେ ସଙ୍ଗେ କାଳିଦାସ ତାଙ୍କର ଚେତନାରେ ସେ ଏକଦମ ଜାଗ୍ରତ ହେଇ ଉଠି ମୁଣ୍ଡ ନଇଁ ଦେଲେ ସେ ମାଉସୀଙ୍କ ତଳେ, ପାଦ ତଳେ। ଯେତେବେଳେ ମୁଣ୍ଡ ଉଠାଇ ଚାହୁଁଛନ୍ତି ତାଙ୍କର ମୁହଁକୁ, ସଙ୍ଗେ ସଙ୍ଗେ ଦେଖନ୍ତି ସରସ୍ୱତୀ। ସଙ୍ଗେ ସଙ୍ଗେ, ମା, ମତେ କ୍ଷମା କରନ୍ତୁ ମା। ସେ ଯେତେବେଳେ ପାଦ ତଳେ ପଡ଼ିଛନ୍ତି ଏବଂ କ୍ଷମା ମାଗିଛନ୍ତି, ସରସ୍ୱତୀ ମା କହିଛନ୍ତି, ଦେଖ ବତ୍ସ, ଜୀବନରେ ଶିକ୍ଷାର ଅର୍ଥ ନୁହେଁ ଅହଙ୍କାର। ଜୀବନ ଶିକ୍ଷାର ଅର୍ଥ ହେଉଛି ନମ୍ରତା। ଏ ନମ୍ରତା ଗୁଣ ଯୋଉଠି ଅଛି, ଶିକ୍ଷା ସେଇଠି ଯୋଡ଼ି କରି ଅଛି। ମୁଁ ଆଜି ଏଇ କଥା କହିବା ପାଇଁ କାହିଁକି ଚାହିଁଲି? ମୁଁ ପ୍ରଥମରୁ ଯେତେବେଳେ ଦେଖେ ଦମୟନ୍ତୀ ଦିଦିଙ୍କୁ, ଏ ନମ୍ରତାଟାକୁ ସେ କେବେ ବି ଜୀବନରେ ଛାଡ଼ି ନାହାନ୍ତି। କୌଣସି ମୁହୂର୍ତ୍ତରେ ମୁଁ ତାଙ୍କ ପାଖକୁ ଦେଖି ନାହିଁ ଯେ ଏ ନମ୍ରତା ତାଙ୍କଠାରୁ ଅଲଗା ହେଇଛି। ବନ୍ଧୁ, ହେ ମୋର ଜୀବନ ବନ୍ଧୁ ମାନେ, ମୁଁ ସାଧାରଣ ଛୋଟିଆ କଥାଟେ କହିବି। ଶରତ ସାର୍ ମୋ ପ୍ରତି ବହୁତ ନିର୍ଦ୍ଦୟ। ମତେ ବିଭିନ୍ନ ଆଡ଼କୁ ଆମନ୍ତ୍ରଣ କରନ୍ତି, ତୁ ଆ ଟିକେ ଭାଷଣ ଦେ, ଏବଂ ମତେ ସୁଇଚ୍ କରିଦିଅନ୍ତି। ମୁଁ ତାକୁ ଅନେକ ଥର ଦରଖାସ୍ତରେ ଲେଖିଛି ପାଠ ପଢ଼ିଲା ବେଳେ, ମତେ ସଦୟ ହୋଇ ମୋ ଦରଖାସ୍ତକୁ ମଞ୍ଜୁରୀ କରିବେ। କିନ୍ତୁ ସେ ଏ ପରିଣତ ବୟସ ମତେ କାହିଁକି ମୋ ପ୍ରତି ନିର୍ଦ୍ଦୟ ହୁଅନ୍ତି, ମୁଁ କହିପାରିବି। ସାର୍, କ୍ଷମା କରିବେ। ଆଉ ଗୋଟେ ଛୋଟ କଥା ମୁଁ ଦମୟନ୍ତୀ ଦିଦିଙ୍କ ଉଦ୍ଦେଶ୍ୟରେ କହୁଛି। କେବଳ ଦମୟନ୍ତୀ ଦିଦି ନୁହନ୍ତି, ଯେତେ ଜଣ ଆମେ ସମସ୍ତେ ସରକାରୀ ଚାକିରିରେ ଅଛୁ, ଯେତେ ଜଣ ଆମେ କମ୍ପାନୀ ଚାକିରିରେ ଅଛୁ, ଯେତେ ଜଣ ସମାଜ କାର୍ଯ୍ୟରେ ଲାଗିଛୁ, ସମସ୍ତଙ୍କ ପାଇଁ ଛୋଟିଆ ଗଳ୍ପଟିଏ। ତାପରେ ମୁଁ କହିବାକୁ ଅନେକ ଥିଲେ ମଧ୍ୟ ମୁଁ କିଛି କହିବିନି। ମୁଁ ଆପଣମାନଙ୍କର କ୍ଷମା ମାଗି ମୋ ବଡ଼ ବକ୍ତବ୍ୟକୁ ବିରାମ ଦେବି। ହେ ପ୍ରିୟ ଦମୟନ୍ତୀ ଦିଦି ମୋର, ଆପଣ କେବେ ମନରେ ଅବସୋସ ଅସନ୍ତୋଷ ଜ୍ଞାପନ କରନ୍ତୁ ନାହିଁ। ଏହାର କାରଣ ହେଉଛି, ଜଣେ କିରାଣୀ ମହୋଦୟ ପ୍ରମୋସନ ପାଇଛନ୍ତି ଏବଂ ପ୍ରମୋସନ ପାଇକରି ତାଙ୍କ ସ୍ତ୍ରୀକି ଆସି କହିଛନ୍ତି, ଜାଣିଛ, ମୋର ଆଜି ପ୍ରମୋସନ ହେଇଯାଇଛି। ନାଇଁ, ତୁମର ପ୍ରମୋସନ ହେଇଯାଇଛି? ତମେ କଣ ହେଇଛି? ନା, ମୁଁ ଅଫିସର ହେଇଯାଇଛି। ଭାଇ, ତୁମେ ଗୋଟେ ଏତେ ବଡ଼ ଅଫିସର ହେଇଗଲ? ହଁ, ତାହେଲେ ଠିକ ଅଛି। ଆମ ଘର ପାଖ ଅଫିସର କେମିତି ସୋଫା ୟୁଜ କରୁଛନ୍ତି, କେମିତି ଫ୍ରିଜ ୟୁଜ କରୁଛନ୍ତି, କେମିତି ବୁଟ ସାର୍ଟ ବୁଟ କେମିତି ୟୁଜ କରୁଛନ୍ତି ଏବଂ ସୋଫାରେ କେମିତି ସୁନ୍ଦର ଭାବରେ ବସିକି ତାଙ୍କ ସ୍ତ୍ରୀ ଫୋନ କରୁଛି, ମୋବାଇଲରେ ଫୋନ କରୁଛି ଏବଂ ଟିଭି ଦେଖୁଛି। ତାହେଲେ ଆମେ ଚାଲ ସେଗୁଡ଼ା ସବୁ କିଣିନେବା। ନା, ହଁ, ଚାଲ କିଣିନେବା। ବଜାରକୁ ଯାଇଛନ୍ତି, ସେଗୁଡ଼ା ସବୁ ଧାର ବାକିରେ କିଣି ପକେଇଛନ୍ତି, ଘର ବଦଳ ଦେଇଛନ୍ତି, ସୁନ୍ଦର ଅଟ୍ଟାଳିକା ତିଆରି ରହିଛନ୍ତି, କାର ମଧ୍ୟ କିଣି ପକେଇଛନ୍ତି। ଏବଂ ତାପରେ ତାଙ୍କ ସ୍ୱାମୀ ଜଏନ୍ କରିବା ପାଇଁ ଯିବେ ଅଫିସର ପଦବୀରେ ତାଙ୍କ ଜାଗାରେ। ସିଏ ସଙ୍ଗେ ସଙ୍ଗେ କହିଲେ, ଶୁଣ, ମୋର ସେ କୋଟ ବୁଟ କାଢ, ମୋ ଆଟାଚ କାଢ, ମୁଁ ବର୍ତ୍ତମାନ ଜଏନ୍ କରିବା ପାଇଁ ଯିବି। ପିନ୍ଧିଲେ, ଗାଡ଼ିରେ ଗଲେ। 2 ଦିନ ପରେ ତାଙ୍କର ଅଫିସର ଚାକିରିରେ ଜଏନ୍ କରି ସେ ଘରକୁ ପ୍ରତ୍ୟାବର୍ତ୍ତନ କଲେ ଏବଂ ସେ କୋଟ ସେ ବୁଟ କାଢି ଦେଇକି ପୁରା ଚିତ ମେଲେ ଦେଇକି ବସି ଶୋଇଗଲେ ସେ ସୋଫା ଉପରେ। ତାଙ୍କ ସ୍ତ୍ରୀ ପଚାରୁଛନ୍ତି, ହେଇଓ, ତମେ ତ ଯାଇଥିଲ ଅଫିସର ଚାକିରି କରିଥିଲ, ଆଉ ତୁମେ ପୁଣି କାହିଁକି ଏମିତି ମନ ଦୁଃଖ ଆସିକି ଚିତ ହେଇକି ଶୋଇଗଲ? ନା, ହେଇଓ, ତମେ ଜାଣିନ ମୁଁ ଅଫିସର ଚାକିରି କରିଥିଲି? କି ଅଫିସର ଥିଲି ଜାଣିଛ? ନା, କି ଅଫିସର? ନା, ପ୍ରିଜାଇଡିଂ ଅଫିସର।
ଦମୟନ୍ତୀ ଦିଦି, ମୋର ପ୍ରିୟ ଭଉଣୀ, ଆପଣ ଏଥିରେ ଅବଶ୍ୟ ଅଭିମାନ କରିବାର କିଛି କାରଣ ନାହିଁ। ଆପଣ ହେଉଛନ୍ତି ପ୍ରିଜାଇଡିଂ ଅଫିସର, ମୁଁ ପ୍ରିଜାଇଡିଂ ଅଫିସର, ସମସ୍ତେ ଆମ ପ୍ରିଜାଇଡିଂ ଅଫିସର। କିଏ ସମାଜରେ କାମ କରୁଛି ସେ ମଧ୍ୟ ଗତ ହେଇକି ଯିବ, କିଏ ମଧ୍ୟ ଶିକ୍ଷକତା କରୁଛି ଯିବ, କିଏ ଅଫିସର ହେଇଛି ସେ ବି ଯିବ। ତେଣୁ ଏତିକି କହି ମୁଁ ଆପଣଙ୍କୁ କ'ଣ ବା ଆଶ୍ୱାସନା ଦେଇପାରିବି? ନିଶ୍ଚିତ 30 ବର୍ଷ 35 ବର୍ଷ କାର୍ଯ୍ୟକାଳ ଭିତରେ ସେ ସମୟ ମନେ ପଡ଼ିବ, ସେ ପିଲାମାନେ ମନେ ପଡ଼ିବେ, ସମସ୍ତଙ୍କର ଭଲ ମନ୍ଦ ଦୁଃଖ ସୁଖ ମା ମାନଙ୍କ ଠାରୁ ମଧ୍ୟ ଆପଣଙ୍କ ମନେ ପଡ଼ିବ। ମନେ ପଡ଼ିଲେ ମୁଁ ତାଙ୍କୁ ମୋ ହୃଦୟରେ ଚାପି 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 ଆଉ ଯେତେକ ସମୟ ଅଛି ଆପଣଙ୍କର, ଆପଣ ତାକୁ ଏ ସମାଜ କାର୍ଯ୍ୟ ନିୟୋଜିତ କରନ୍ତୁ ଏବଂ ଏଇ ପିଲାମାନଙ୍କର କଲ୍ୟାଣ ପାଇଁ ଆପଣ ସଚେଷ୍ଟା ହୁଅନ୍ତୁ, ଆମମାନଙ୍କ ସହିତ ଭଲ ସମ୍ବନ୍ଧ ରଖନ୍ତୁ ଏବଂ ଆମମାନଙ୍କୁ ଦେଖନ୍ତୁ, ଡାକନ୍ତୁ, ଆମେମାନେ ଡାକିଲେ ଆସନ୍ତୁ। ଏ ସମ୍ପର୍କ ରଖିକି ଏ ଦୁନିଆର ଆମେ ବିଦାୟ ନେବା। ମୁଁ ଏତିକି କହି ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ହିନ୍ଦ।
ଧନ୍ୟବାଦ। ମୋ ପାଦ ଉପରେ ମାରି ଚାଲିଲା, ମତେ ଦି ମୁଠା ପକେଇବନି କିଛି।
ଏ ତ ଦୁନିଆର ଖେଳ, ଏ ତ ଦୁନିଆର ଖେଳ, କରମ ହାଟରୁ ସଉଦା ସରିଲା, କରମ ହାଟରୁ ସଉଦା ସରିଲା, ହେଲା ବାହୁଡ଼ିବା ବେଳ, ହେଲା ବାହୁଡ଼ିବା ବେଳ। ଆଗ ପଛେ ସଭେ ଚାଲିବ, ଆଗ ପଛେ ସଭେ।
ଦମୟନ୍ତୀଙ୍କ ଚରିତ୍ରରେ କେହି କଳଙ୍କି ଲଗେଇ ନାହାନ୍ତି କି ଲଗେଇ ପାରିବେ ନାହିଁ, କାରଣ ସେ ଜଣେ ସଚ୍ଚୋଟ, ଶୃଙ୍ଖଳିତ, ସମାନବର୍ତ୍ତିତା ଏବଂ ତା ସହିତ ସେ ଜଣେ ଅମାୟିକ ଲୋକ ଥିଲେ। ମୁଁ କାଲି ମାର୍କେଟିଂ କରୁଥିଲି ଖନ୍ତୋଳ ମାର୍କେଟରେ। ଜଣେ ଲୋକ ପଚାରିଲେ, "ଆରେ, କ'ଣ ପାଇଁ ମାର୍କେଟିଂ କରୁଛୁ ରେ?" ମୁଁ କହିଲି, "ସାର୍, ଆମର ଦମୟନ୍ତୀ ଦିଦି ରିଟାୟାରମେଣ୍ଟ କରୁଛନ୍ତି। ସେ ଆମ ଅଞ୍ଚଳ ଲୋକ ନୁହେଁ, ଆମ କ୍ଲଷ୍ଟର ଲୋକ ନୁହେଁ, କିନ୍ତୁ ସେ କହିଲେ ଦମୟନ୍ତୀ ଦିଦିଙ୍କ ଭଳିଆ ଅମାୟିକ ଲୋକ ମୁଁ ସଂସାରରେ ଦେଖିନାହିଁ। ଆଉ ସେଭଳିଆ ବ୍ୟକ୍ତି ତ ତମ ସ୍କୁଲରେ ଯାଉଛନ୍ତି।" ତେଣୁ ସାର୍, କାଲି ତାଙ୍କ ରିଟାୟାରମେଣ୍ଟ ସରିଯାଇଛି, କାଲି ତାଙ୍କ ପାଇଁ ଉତ୍ସବ ଆୟୋଜନ କରୁଛୁ। ତେଣୁ ଆପଣ ସମସ୍ତେ କହିଲେ ଯେ ମନ ଦୁଃଖ କିଏ କରିବେନି। ଆମେ ମନ ଦୁଃଖ କେମିତି ନ କରିବୁ? କାରଣ ସେ ଥିଲେ ଦୋଳା ସ୍କୁଲ ଲକ୍ଷ୍ମୀ ସଦୃଶ। କାରଣ ମୁଁ ଆସିଛି, ଦେଖିଛି, ଗୋଟିଏ ଭାତ ଖଣ୍ଡେ ପକାଇବା ଦିଅନ୍ତିନି। କହିବେ, ଭାତ ସବୁ ଉଠାଅ, ଭାତ ନଷ୍ଟ କରିବ ନାହିଁ, ଗଣିକି ଦେବେ ପରିବା ପତ୍ର, କିନ୍ତୁ ଓଜନ କରି ଚାଉଳ ଦେବେ। ସେଭଳିଆ ଲକ୍ଷ୍ମୀ ସଦୃଶ ଜଣେ ଶିକ୍ଷୟିତ୍ରୀ।
ଶ୍ରୀ ବସନ୍ତ ପରିଡ଼ା ମହୋଦୟ, ମୁଁ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ କହିବି ସେ ମାନପତ୍ର ପ୍ରଦାନ କରିବେ, କିନ୍ତୁ ଉପଭୋଗ ଦେବା ଟାଇମ୍ ହେଇନି। ମାନପତ୍ରକୁ ମୁଁ ପଢ଼ିବି। ସେ ମାନପତ୍ର ଦେବା ଅବସରରେ ଏକ ବିଦାୟକାଳୀନ ସଙ୍ଗୀତ ପରିବେଷଣ କରିବେ ବସନ୍ତ ପରିଡ଼ା ଏବଂ ସାଥୀ ବୃନ୍ଦ।
ତ କାର୍ଯ୍ୟକ୍ରମ ତ ଚାଲିଛି, ତା ଭିତରେ ଛୁଆମାନଙ୍କୁ ଭୋକ ଲାଗିଲାଣି, ସେଥିପାଇଁ ମୁଁ ନେଇ ଆସିଛି ଖାଇବା। ସେମାନେ ଖାଇବେ ବର୍ତ୍ତମାନ। ଖାଇବାରେ ସେ ତ ସବୁ ଆଇଟମ୍ ଦେଖେଇଲି ଯେଉଁଗୁଡ଼ା ହେଇଛି, ସେ ତ ସବୁଗୁଡ଼ା ଆଇଟମ୍ ଖାଇବେନି, କେତେଗୁଡ଼ା ଆଇଟମ୍ ଖାଇବେ, ମୁଁ ସେଗୁଡ଼ାକ ନେଇ ଆସିଛି। ଟାଇମ୍ ବି 2:30 ବାଜିଗଲାଣି ନା, ସେମାନେ ଆଉ ଭୋକରେ ରହିପାରୁନାହାନ୍ତି। ସେଥିପାଇଁ ଦେଖିନିଅନ୍ତୁ କ'ଣ କ'ଣ ଆଣିଛି ସେମାନଙ୍କ ପାଇଁ। ଚିକେନ୍, ଡାଲି, ପାମ୍ପଡ଼ ଆଉ ଖଟା ଆଉ ବାଇଗଣ ଭଜା। ମୁଁ ତାଙ୍କୁ ଟିକେ ଖୋଇଦେବି, ଖୋଇଦେଲା ପରେ ସେମାନେ, ହଁ, ତୁ ଏଇଠି ହାତରେ ଖା, ମୁଁ ତାକୁ ଖୋଇଦେବି।
ତାଙ୍କର ଶାଢ଼ୀ, ପୋଷାକ ପରିଚ୍ଛଦ ଏଥିରୁ
ଗରମ ହେଇଛି, ତାଙ୍କୁ ଫଟାଫଟ ଖୋଇଦିଏ।